ପିଲାମାନେ, ଆଜିର ଏହି ବୀଜଗଣିତ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦ୍ୱିଘାତ ସମୀକରଣର ପ୍ରୟୋଗର କିଛି। ଆମେ ପ୍ରଥମ କାଳାଂଶରେ ଦେଖିଥିଲେ, ଆଜି ଆମେ ଦ୍ୱିତୀୟ କାଳାଂଶରେ ତାର ଅନୁଶୀଳନୀ ଦେଖିବା 4ର ବିର। ତା ପୂର୍ବରୁ ଆମେ ବ୍ରହ୍ମନାଦ କରିନେବା। ସାବଧାନ ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜି ଆମେ ଦେଖିବା ଅନୁଶୀଳନୀ 4ର ବିର କେତୋଟି ପ୍ରଶ୍ନର ସମାଧାନ, ଯାହାକି ଆମର ଦ୍ୱିଘାତ ସମୀକରଣର ସମାଧାନ ଉପରେ ନିର୍ଭର କରୁଛି। ଆମେ ପୂର୍ବ କାଳାଂଶରେ କିଛିଟା ଦ୍ୱିଘାତ ସମୀକରଣର ସମାଧାନ ଆମେ ଦେଖିଥିଲେ ବିଟ୍ କୋଶ୍ଚିନ୍ ଭଳିଆ। ପୁଣି ପ୍ରଥମ ପ୍ରଶ୍ନ ଅଛି ଅନୁଶୀଳନୀ 4ର ବିର, ଠିକ୍ ସେଇଭଳିଆ ଗୋଟେ ଦିଆହେଇଛି, ଦୁଇଟି କ୍ରମିକ ଗଣନ ସଂଖ୍ୟା ଏବଂ ସେମାନଙ୍କ ଭିତରେ ଗୋଟେ ରିଲେସନ୍ ଦିଆହେଇଛି। କହିଥିଲି ପ୍ରଥମରୁ, From the relation get your equation. English ଲାଙ୍ଗୁଏଜରେ ବହୁତ ଗୁଡ଼ିଏ କୋଟେସନ୍ ଜଲ୍ଦି ମିଳିଯାଏ ବା ଆମେ ନିଜେ କ୍ରିଏଟ୍ ମଧ୍ୟ କରିପାରୁଛନ୍ତି। ସେମିତି ଗୋଟେ ମୁଁ ଏଠି କ୍ରିଏଟ୍ କରିଛି ଯେ ଫ୍ରମ୍ the relation, ଯେଉଁ ବାହୁମାନଙ୍କ ଭିତରେ କିମ୍ବା ଯାହା କ୍ୱାଣ୍ଟିଟି ମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଦିଆହେଇଛି, ସେଇ ରିଲେସନକୁ ପାଥେୟ କରିବା, ସେ ରିଲେସନରୁ ଆମେ ଆମର ଇକ୍ୱେସନ୍ କ୍ରିଏସନ୍ କରିବାକୁ ପଡ଼ିବ। କ'ଣ ଦିଆହେଇଛି ନା କୌଣସି ସଂଖ୍ୟାର ଦିଆଯାଇଛି ଗୋଟିଏ, ଟିକେ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 1 ନମ୍ବର ପ୍ରଶ୍ନ ଆମେ ପୂର୍ବରୁ କରିସାରିଥିଲେ। 2 ନମ୍ବର ପ୍ରଶ୍ନ ଦିଆଯାଇଛି, କୌଣସି ସଂଖ୍ୟା ତାହାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ? ବୁଝିହେଲେ? କୌଣସି ଗୋଟିଏ ସଂଖ୍ୟା କହିବା ଯାହାର ମୂଲ୍ୟ ତାର ବର୍ଗ ସହିତ ପୁଣି ସମାନ। ବର୍ଗ ତ ନିଶ୍ଚିତ ଭାବରେ ବଡ଼ ହେବା କଥା, କିନ୍ତୁ ସଂଖ୍ୟାଟି ବର୍ଗ ସହିତ ସମାନ ଆମେ ବୁଝିପାରୁଛୁ। ଆମେ ଗତ କାଳାଂଶରେ ଆମେ କରିଥିଲେ ଯେ ଲାଷ୍ଟ ପିରିୟଡ଼ରେ କେମିତି ଛୋଟିଆ ଛୋଟିଆ ପ୍ରଶ୍ନ ଗୁଡ଼ିକୁ ଆମେ କେମିତି ପାଟିରେ ମଧ୍ୟ ଆମେ ସମାଧାନ କରିପାରୁଛୁ। ନିଶ୍ଚିତ ଭାବରେ ଉତ୍ତର ମାନେ ଆପଣମାନେ ଗେସ୍ କରିପାରିଥିବେ ଯେ କେଉଁ ସଂଖ୍ୟାଟି ସେ ନିଜେ ତାର ବର୍ଗ ସହିତ ପୁଣି ସମାନ। କିନ୍ତୁ ଆମେ ଏଠି କେମିତି ସେଥିରୁ ଆମେ ଗୋଟେ ଇକ୍ୱେସନ୍ ଫ୍ରେମ୍ କରିବା ଏବଂ ପୁଣି ତାର କେମିତି ସମାଧାନ କରିବା। କୌଣସି ସଂଖ୍ୟା ତାର ବର୍ଗ ସହ ସମାନ, ତାହେଲେ ଆମେ ପ୍ରଶ୍ନ ନେଲେ, ଉତ୍ତର ନେଲେ 2, ଯେ କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ। ମନେକର ସଂଖ୍ୟାଟି ଇକ୍ୱାଲ ଟୁ x, ସଂଖ୍ୟାଟି x ପୁଣି ତାହାର ବର୍ଗ ସହିତ ସମାନ। ସଂଖ୍ୟାଟିର ବର୍ଗ, ତାହାର ବର୍ଗ ଅର୍ଥାତ୍ ସଂଖ୍ୟାଟି ନିଜର ବର୍ଗ, ସଂଖ୍ୟାଟିର ବର୍ଗ କେତେ? ସଂଖ୍ୟାଟି ଯେହେତୁ x ଅଛି, ତାହାର ବର୍ଗ କେତେ? X square. Relation କ'ଣ ଦିଆଯାଇଛି? ସଂଖ୍ୟାଟି ତାର ବର୍ଗ ସହିତ ସମାନ। ତା ଅର୍ଥ ହେଉଛି ସଂଖ୍ୟାଟି ପ୍ରଶ୍ନ ଅନୁସାରେ ଷ୍ଟେଟମେଣ୍ଟ ବା ରିଲେସନ ଷ୍ଟେଟମେଣ୍ଟ ଆମେ ଲେଖିବା, ସଂଖ୍ୟାଟି ତାହାର ବର୍ଗ ସହ ସମାନ। ସଂଖ୍ୟାଟି x କାହା ସହିତ ସମାନ? ତାର ବର୍ଗ ସହିତ ସମାନ, ଇକ୍ୱାଲ ଟୁ x square. ଇଏ ହେଇଗଲା ଆମର ଇକ୍ୱେସନ। ବୁଝିଗଲା କ'ଣ ରିଲେସନ ଦିଆଯାଇଥିଲା, ସେଇଥିରୁ ଆମେ କେମିତି ଇକ୍ୱେସନ ପାଇଲେ? ସଂଖ୍ୟାଟି ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ? ତାହେଲେ ଆମେ ଏଠି କେମିତି ସମାଧାନ କରିବା? ଷ୍ଟାଣ୍ଡାର୍ଡ ଫର୍ମ ପ୍ରଥମେ ଆମେ ଏକ୍ସ ସ୍କୋୟାର ନେବା। କହିଥିଲି ଏକ୍ସଟା ସେପଟୁ ନେଲେ ବି ହେଇଥାନ୍ତା, ମୁଁ ଏପଟୁ ନେଲି x minus x square equal to 0 by transpose। ବା ଆମେ କହିପାରିବା, ଏଇଠୁ ଆମେ କମନ ବାହାର କରିପାରିବା। X square minus x equal 0 ଲେଖିଥିଲେ ହେଇଥାନ୍ତା। X minus x square equal 0 ଆସିଲେ କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଲାଗୁଛି କି ନାଇଁ? କ'ଣ କରାହବ? ଉତ୍ପାଦକ ବିଶ୍ଳେଷଣ କରାହବ। ଉତ୍ପାଦକ ବିଶ୍ଳେଷଣ, x ଆଉ ଏକ୍ସ ସ୍କୋୟାର ଭିତରେ କେତେ ଗସାଗୁ ବାହାରିବ, ସେମାନଙ୍କ ଭିତରେ କମନ କେତେ ବାହାରିବ?
ଏକ୍ସ କମନ୍ ବାହାର। ଏକ୍ସ କମନ୍ ବାହାର କଲେ କେତେ ରହିଲା ନା ୱାନ୍ ରହିଲା। ଏଇଠୁ ମାଇନସ୍କୁ ମାଇନସ୍, ଏଇଠି ଦୁଇଟା ଏକ୍ସରୁ ଗୋଟେ ଏକ୍ସ କମନ୍ ବାହାର କରୁଛି, ଆଉ ଗୋଟେ ରହିଲା x, one minus x equal to 0। ଏଇଠି ଆମେ ଦେଖିଲେ ଦୁଇଟି ସଂଖ୍ୟାର ଗୁଣଫଳ 0। ପୁଣି ଆମେ ସମାଧାନକୁ ଆସିଲେ। ଦୁଇଟି ସଂଖ୍ୟା, ଗୋଟେ ଏକ୍ସ ଆଉ ଗୋଟେ ୱାନ୍ ମାଇନସ୍ ଏକ୍ସ, ଦୁଇଟି ଏକଘାତୀ ପଲିନୋମିଆଲ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇପାରେ? 0। ଆଉ ଗୋଟେ ଆସିଲା one minus x equal to 0। One minus x equal to ଯଦି 0 ହେବ, ତାହେଲେ ୱାନ୍ ଇକ୍ୱାଲ୍ ଟୁ ଏକ୍ସ। ଆମେ ଦୁଇଟା ଉତ୍ତର ପାଇଲେ। ଦ୍ୱିଘାତ ସମୀକରଣ ମାନେ ଦୁଇଟା ଆମର ତାର ମୂଳ ବା ବୀଜ ଆସିବ। ତାହେଲେ ଆମେ ଏକ୍ସ କେତେ ପାଇଲେ? 1 କମା 0, ଦୁଇଟା ମୂଲ୍ୟ ପାଇଲେ। ଆମକୁ କୁହାଯାଇଛି, କେତେ ଜାଗାରେ ଏମିତି ଗୋଟେ କ୍ରିଟିକାଲ କ୍ୱେଶ୍ଚିନ୍ କରେ ଯେ କିମ୍ବା ହେବ ନା, ଅର୍ ହେବ ନା, କିମ୍ବା ଏବଂ ହେବ। କୁହାଯାଇଛି କ'ଣ? କୌଣସି ସଂଖ୍ୟା ତାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଆମେ ଗୋଟେ ଉତ୍ତର ପଳେଇ ଆସିଲା। ଆମେ କ'ଣ ନା 0 ୱାନ୍ ଯଦି 0 ଆସିଲା, ଆମେ କ'ଣ ଲେଖିବା? 0 ଏବଂ 1। ସଂଖ୍ୟାଟି 0 ଏବଂ 1 ଲେଖିବା। ଠିକ୍ ଲାଗୁଛି କି? ଗୋଟିଏ ସଂଖ୍ୟା 0 ଏବଂ 1 ନାଇଁ। ଯେତେବେଳେ ଆମେ ଯେତେବେଳେ କ'ଣ ଲେଖିବା ନା ସଂଖ୍ୟାଟି 0 ହେଇପାରେ କିମ୍ବା 1 ହେଇପାରେ। ଉତ୍ତର ଗୋଟେ ଲେଖିବା ଏଠାରେ, ସଂଖ୍ୟାଟି 0 କିମ୍ବା 1। ସଂଖ୍ୟାଟି 0 ନେଲେ ଆସୁଛି 0 ଇକ୍ୱାଲ୍ ଟୁ 0 ସ୍କୋୟାର, କିମ୍ବା ସଂଖ୍ୟାଟି 1 ନେଲେ ଆସୁଛି 1 ଇକ୍ୱାଲ୍ ଟୁ 1ର ସ୍କୋୟାର। ତାହେଲେ ଆମେ ଯଦି ଯେହେତୁ ସେ ସଂଖ୍ୟାଟି କେତେ ପଚାରିଛି, ଆମେ 0 ଏବଂ 0 କିମ୍ବା 1 ଲେଖିବା। ଯେହେତୁ ଗୋଟିଏ ସଂଖ୍ୟା ପଚାରିଛି, ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ଆମେ ଆଉ ଯଦି କେତେଟା ସଂଖ୍ୟା ଆସିଥାନ୍ତା, ସେ ସବୁ ଯାକ ଉତ୍ତର ଲେଖିଥାନ୍ତେ। ବୁଝିଲା କି ନାହିଁ? ସେମାନଙ୍କର ମାନ ନିର୍ଣ୍ଣୟ କର। ଯେଉଁ ସଂଖ୍ୟା କେମିତି ଦେଇଥାନ୍ତା, ଯେଉଁ ସଂଖ୍ୟା ଗୁଡ଼ିକ ଅନ୍ୟ କାହା ସହିତ ସମାନ କି କ'ଣ ଗୋଟେ ରିଲେସନ୍ ଦେଇଥାନ୍ତା, ସେଇଠୁ ଆମେ ସମାଧାନ କରି ପାଇଥାନ୍ତେ। କେତେ ଗୁଡ଼ିଏ ଯଦି ଉତ୍ତର ଆସିଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ ସଂଖ୍ୟାଟି ଏତିକି। ଯେମିତି ଆମର ଗୋଟେ ଆସିଲା ଅଭେଦରେ, କେଉଁ କେଉଁ ନିମ୍ନଲିଖିତ କେଉଁ କେଉଁ ମାନ ଦ୍ୱାରା ଉକ୍ତ ସମୀକରଣଟି ସିଦ୍ଧ। ଆମେ ଦେଖିଲେ, ଯେହେତୁ ସେ ଅଭେଦ ଅଛି, ସବୁ ଯାକ ଉତ୍ତର ଲେଖିଲେ ଆମେ 0, 1, 2, 3, 5 ଯାହା ଯାହା ଦିଆଯାଇଥିଲା। କାରଣ ଆମେ କହିଲେ ସେତେ ଉତ୍ତର ଦ୍ୱିଘାତ ସମୀକରଣ ହେଲେ ମଧ୍ୟ ସେଠି ଯେହେତୁ ସେ ଅଭେଦ ଆସିଥିଲା, ତାର ସବୁ ଯାକ ଉତ୍ତର ସିଏ ହେଲା, ସମସ୍ତେ ତାର ଗୋଟେ ଗୋଟେ ଉତ୍ତର। ଏଇଠି ଆମେ ଯେହେତୁ ଗୋଟିଏ ସଂଖ୍ୟା ଦେଇଛି, ଗୋଟିଏ ସଂଖ୍ୟା ନିର୍ଣ୍ଣୟ କର ଯେଉଁ ସଂଖ୍ୟାଟି, ସେଥିପାଇଁ ଆମେ ଯେହେତୁ ପ୍ରଶ୍ନ ଦେଖି ଆମେ କରିବା ସଂଖ୍ୟାଟି କେତେ, ଅଣ୍ଡରଲାଇନ୍ ସଂଖ୍ୟାଟି କେତେ, ସଂଖ୍ୟା ଗୋଟେ, ସେ ଗୋଟିଏ ସଂଖ୍ୟା କେତେ ହେବ? ଇଏ ହେବ କିମ୍ବା ସିଏ ହେବ। ଠିକ୍ ଅଛି। ସେଇଭଳି ଆମେ ଦ୍ୱିତୀୟ ପ୍ରଶ୍ନ ଯିବା। ମୁଁ ପ୍ରଶ୍ନ ଗୁଡ଼ା ଲେଖିଦେଇଛି, ବହିରେ ବି ପ୍ରଶ୍ନ ଅଛି। ପ୍ରଶ୍ନ ଗୁଡ଼ା ଲେଖିଦେଇଥିଲେ ଆମକୁ କରିବା ପାଇଁ ସୁବିଧା ହେଉଛି। ପ୍ରଶ୍ନ ଲେଖିଦେଇଛି। ଦ୍ୱିତୀୟ ପ୍ରଶ୍ନକୁ ଯିବା। 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗ ଦ୍ୱୟର ଗୁଣଫଳ 378। ଏକ ନମ୍ବର ପ୍ରଶ୍ନ ସରିଯାଇଛି, ଏବେ ଦେଉଛି। 51କୁ ଏପରି ଦୁଇ ଭାଗ କର ଯେପରିକି ସେମାନଙ୍କର ଗୁଣଫଳ 378 ହେବ। ଏମିତି ଗୋଟେ ଦିଆହେଇଥିବ ଯେ ତମ ଗୋଟେ 51 ଟଙ୍କା ଦିଆହେଲା, ତମ ଭିତରେ ଏମିତି ଭାଗ ବାଣ୍ଟିକି ନେବ ଦୁଇ ଜଣ, ସେ ଏମାଉଣ୍ଟଟା ନେବ, କିମ୍ବା ତମ ଚକୋଲେଟ୍ ଦିଆହେଇଛି, ସେ ଗୋଟେ ଟଙ୍କା ହେଲେ ଆମେ ଯଦି ଭାଗ ବାଣ୍ଟି ନ ପାରନ୍ତି କେତେ ଟଙ୍କା ହେବ, କ'ଣ ହେବ? କିନ୍ତୁ ଟଙ୍କା 1 ଟଙ୍କା ଦିଆ ଅଛି। ତାହେଲେ ଏମିତି ନେବ ଯେମିତିକି ସେଇ ନମ୍ବର ଦୁଇଟାର ଗୁଣଫଳ 378 ହେଉଥିବ। ତା ଅର୍ଥ 51 ଭାଙ୍ଗିଲେ କେତେ ହେବ? କହିବା 30 ଗୋଟେ ହେଲେ 21 ଗୋଟେ ହେବ। ଦୁଇ ଭାଗ କର, ଅର୍ଥାତ୍ ଗୋଟେ ଛୋଟ ବଡ଼ ଦୁଇ ଭାଗ କର, ସମାନ ଦୁଇ ଭାଗ କରିବା ପାଇଁ କୁହାଯାଏନି। ଭୁଲ ନେଇ ହେଉଛନ୍ତି, ସମାନ ଦୁଇ ଭାଗ ନେଇ ହେଉଛନ୍ତି। ସଂଖ୍ୟାଟିକୁ 51କୁ ଏମିତି ଦୁଇ ଭାଗ କରିବ ଯେପରିକି ଯେଉଁ ନମ୍ବର ଦୁଇଟା ଆସିବ, ସେ ନମ୍ବର ଦୁଇଟାର ଗୁଣଫଳ ହେଉଥିବ 378। ବୁଝିଗଲା? ତାହେଲେ ଆମେ କ'ଣ ନେବା? ପ୍ରଥମେ ନେବା, ମନେକର ଗୋଟିଏ ଭାଗ, ମନେକର ପ୍ରଥମ ଭାଗ ନେବା। ପ୍ରଥମ ଭାଗଟି ଏକ୍ସ କୁହାଯାଇଛି। ବୁଝେଇଦେଲି ଯେ 51କୁ ତମେ ଦୁଇ ଜଣ ନେବ। ଯଦି ଜଣେ 30 ନେଇଥାନ୍ତା, 51 30 ଗଲେ 21। ଯଦି 51 ଟଙ୍କାର ଜଣେ ଯଦି 40 ଟଙ୍କା ନେଇଥାନ୍ତା, ଆଉ ଜଣେ 51 ମାଇନସ୍ 40, 11 ଟଙ୍କା ନେଇଥାନ୍ତା। ଠିକ୍ ସେମିତି ଯଦି ଜଣେ 51ରୁ ଯଦି ଗୋଟେ ଭାଗ ଯଦି ଆମର ଏକ୍ସ ପଳେଇଲା, ଅନ୍ୟ ଭାଗଟି କେତେ ହେବ? ଠିକ୍ ପାଟିଗଣିତର ହିଁ ପ୍ରୋସିଜର ଗୁଡ଼ିକ ରହିଛି। ଅନ୍ୟ ଭାଗଟି ହେବ, ଯେହେତୁ 51 ଆମେ ନେଇଛନ୍ତି, 51ରୁ ଗୋଟେ ଏକ୍ସ ପଳେଇଲା, ଆଉ ଗୋଟେ ରହିଲା 51 ମାଇନସ୍ ଏକ୍ସ। ପାଇଗଲେ। ବର୍ତ୍ତମାନ ଆମେ ଯିବା କୋଉଠିକି? ଟୁ ଗେଟ୍ the equation ଆମେ କୋଉଠି ଯିବାକୁ ପଡ଼ିବ? ରିଲେସନ୍ ଯିବାକୁ ପଡ଼ିବ। କ'ଣ ରିଲେସନ୍ ଦିଆହେଇଛି ନା ଯେପରିକି ଭାଗ ବାଣ୍ଟିଦେଲେ ଆମେ ଭାଗ ବାଣ୍ଟିବା ପରେ ଆମେ ଦେଖୁଛନ୍ତି ସେ ଭାଗ ଦ୍ୱୟର ଗୁଣଫଳ 378 ହେବ। କେଉଁ ଭାଗ ଦ୍ୱୟ? ଦୁଇଟା ଭାଗ କଲେ ଏ ଭାଗ ଦ୍ୱୟର ଗୁଣଫଳ 378 ହେବ। ବୁଝିଗଲା ନା ନାହିଁ? 51କୁ ଦୁଇ ଭାଗ କର, ଗୋଟେ ଭାଗ ଯଦି ଏକ୍ସ, ଅନ୍ୟ ଭାଗଟି 51 ମାଇନସ୍ ଏକ୍ସ। ପ୍ରଶ୍ନ ଅନୁସାରେ ଆମେ ରିଲେସନ୍ ଦେଖିବା। ପ୍ରଶ୍ନ ଅନୁସାରେ ଭାଗ ଦ୍ୱୟର ଗୁଣଫଳ equal to 378। ବର୍ତ୍ତମାନ ଏଇଠୁ ଆମେ ଇକ୍ୱେସନ୍ ପାଇଯିବା। କ'ଣ ଅଛି ଇକ୍ୱେସନ୍ଟା? ଭାଗ ଦ୍ୱୟର ଗୁଣଫଳ ନା x ଗୁଣନ 51 minus x equal to 378। So 51x minus x square equal to 378। ବା ଆମେ 0 ନେଇଯିବା। 0 ଇକ୍ୱାଲ୍ ଟୁ ସେପଟେ କେତେ ଆସିବ? X square ସେପଟୁ ଟ୍ରାନ୍ସଫର ହେଲେ x square minus 51x। ଇଏ କୁଆଡ଼େ ଯାଇନି। ଦେଖ, ବାରମ୍ବାର କହୁଛି, ଯିଏ ତାର ଜାଗା ବଦଳୁନି ତାର କିଛି ରିଲେସନ୍ ଚେଞ୍ଜ କରିବ ନାହିଁ। ସେ 378 ପ୍ଲସ୍କୁ 378 ରହିବ। ତା ଅର୍ଥ ଆମେ ପାଇଗଲେ, କ୍ଲିୟର କଟ୍ ଗୋଟେ ଇକ୍ୱେସନ୍ ପାଇଗଲେ ଯେ x square minus 51x plus 378 equal to 0 ହେଲା କି ନାହିଁ? ତାହେଲେ ଆମେ ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ଉତ୍ପାଦକ ମିଶ୍ରଣ କରିବା। ଏଇଭଳି ଆମେ ଗୁଡ଼ାଏ ପ୍ରଶ୍ନ ଯେତେବେଳେ କରିବା, ବାରମ୍ବାର କଲା ପରେ ଆମେ ସେଗୁଡ଼ିକର ଦୁଇଟା ନମ୍ବର ଆମେ କେମିତି ପାଉଛନ୍ତି ଆମେ ଜଲ୍ଦି ଜାଣିପାରିବା। 378 ଦିଆଯାଇଛି। 378ରୁ ଆମେ କେମିତି ଦୁଇଟା ନମ୍ବର ପାଇବା କହୁଛି। ଗୁଣିଲା ବେଳେ କେତେ ହେବ? 378 ପ୍ଲସ୍ ଏକ୍ସ ସ୍କୋୟାର ସହ କେତେ ଅଛି? ଏକ ଅଛି। ତାହେଲେ 378 ମଲ୍ଟିପ୍ଲାଇଡ୍ ବାଇ 1 ଯେଉଁ ରହିଲା, ଏଇଠୁ ଆମେ ଦୁଇଟା ନମ୍ବର କେମିତି ପାଇବା? ଗୁଣଫଳକୁ ଆମେ କ'ଣ କରିବା? 378କୁ ଆମେ ତାର ଗୁଣନୀୟକ ବାହାର କରିବା। 378ର ଗୁଣନୀୟକ କେତେ ବାହାରିବ? 2 189, 8 1 9, 9 18, କେତେ ବାହାରିବ? 3 ବାହାରି ପାରିବ। ଆଉଥରେ, ଆଉଥରେ। ଏତିକି ଯେଉଁ ନମ୍ବର ବାହାରିଲା, ଏଇ ନମ୍ବରରୁ ଆମକୁ ଏମିତି ଦୁଇଟା ନମ୍ବର ନେବାକୁ ପଡ଼ିବ ଯେମିତିକି ସେମାନେ ଯେକୌଣସି ଦୁଇଟା ନମ୍ବର ନେଲେ ଗୁଣଫଳ ଆମର ଆସିଯିବ। କାରଣ ଏଇ ଭିତରେ ତ ଆମେ ସଂଖ୍ୟା ନେଇଥିବା, ଗୁଣଫଳ ଆସିଯିବ। କିନ୍ତୁ ସେ ସଂଖ୍ୟା ଦୁଇଟା ଏମିତି ନେଇଥିବା ସେମାନଙ୍କର ଯୋଗଫଳ -1। ସବୁବେଳେ କହି ଆସିଛି, ପୁଣି ଆଉ ଥରେ କହୁଛି, ଗୁଣଫଳ କ'ଣ ଅଛି? Plus 378 multiplied by plus 1, plus 378 positive। ଦୁଇଟା ନେଗେଟିଭ୍ ସଂଖ୍ୟା ମିଶିଲେ ହିଁ ସେମାନଙ୍କର ଯୋଗଫଳ ନେଗେଟିଭ୍ ହେବ। ଦୁଇଟା ପଜିଟିଭ୍ ସଂଖ୍ୟା ଯୋଗ କଲେ ସେମାନେ ପଜିଟିଭ୍ ହେବେ। ଆମକୁ ଏଠି ନେଗେଟିଭ୍ ଆବଶ୍ୟକ। ତାହେଲେ ଏମିତି ସଂଖ୍ୟା ଦୁଇଟା ନେବାର ଅଛି ଯେମିତିକି ସେମାନେ ନମ୍ବର ବା ସେମାନଙ୍କର ଆବସଲ୍ୟୁଟ୍ ଭ୍ୟାଲୁ ମିଶିଲା ବେଳେ ଆମର 51 ଆସୁଛି। ଦୁଇଟା ଋଣ ସଂଖ୍ୟା ମିଶିଲେ ଆମର -51 ଆସୁଥିବ। ଋଣ ସଂଖ୍ୟା ଦୁଇଟା ମିଶିଲେ 51 ଆସିବ। ତାହେଲେ ଏଇଠୁ କେଉଁ ନମ୍ବର ଦୁଇଟା ନେବା, କେମିତି ନେବା? 14 ନେଇପାରିବା। 3 3 9 3 27, 27 14 ନେଲା ବେଳେ କେତେ ହେଉଛି ଭାବି? ପ୍ରୋସିଜର ହିଁ ଆମକୁ ସାହାଯ୍ୟ କରେ। 3 3 9, 2 3 କି 6, 6 7 42। 42ରେ କେତେ ହେଲା? 2 3 କି 6 7 42, ଇଏ 9, 42 9 ମିଶିଲା ବେଳେ 51 ହେଉଛି। ତା ଅର୍ଥ ଯଦି ଯେଉଁ 42 9 ଯେଉଁ ଆମର ଦୁଇଟା ସଂଖ୍ୟା ଆସିଲା, ସେ ଦୁଇଟା ଯଦି ଆମେ ଋଣାତ୍ମକ ସଂଖ୍ୟା ନେବା, ସେ ଦୁଇଟାର ଗୁଣଫଳ ଧନାତ୍ମକ ସଂଖ୍ୟା ଆସିବ ଏବଂ ଯେହେତୁ ଦୁଇଟା ଯାକ ଋଣାତ୍ମକ ଅଛି, ସେମାନଙ୍କର ଯୋଗଫଳ ହେଇକି -51 ଆସିବ। So x square minus 42x minus 9x plus 378 equal to 0। ଏମିତି କେତେ ଗୁଡ଼ିଏ ଅଡ଼ୁଆ ସଂଖ୍ୟା ଦେଇଥାଏ, ଯେଉଁଥିରେ କି ଆମେ ଏଥିରୁ କମ୍ବିନେସନ୍ ଯଦି ନ ନେବା, ଆମକୁ ହଠାତ୍ ନମ୍ବର ଜଣାପଡ଼ିବନି। ପଣିକିଆରେ ଥିବ, ଛୋଟିଆ ନମ୍ବର ଦେଇଥିବ, ଜଲ୍ଦି ଆମେ ବାହାର କରିବା। କିନ୍ତୁ ଆମେ ବାହାର କରିବା ପାଇଁ 378 ଦେଇକିରି ଗୁଣନୀୟକ ବାହାର କରିକି କେଉଁଠି ବି ଲେଖାଯାଇନଥିବ। ସେଥିପାଇଁ ଭିଡ଼ିଓ କ୍ଲାସ୍, ଏ ଭଳିଆ କ୍ଲାସ୍ ଗୁଡ଼ାକୁ ଦେଖିଲେ ହିଁ ଆମେ ଜାଣିପାରିବା କେଉଁଠି କ'ଣ ବ୍ୟବହାର କରାଯାଇଛି। ଯାହା କୁହାହେଉଛି ସେଗୁଡ଼ାକ ଖାତାରେ ବା ଉତ୍ତରରେ ନଥିବ। ତାହେଲେ କମନ୍ କେତେ ବାହାରିଲା ପିଲାମାନେ? ଏକ୍ସ କମନ୍ ବାହାର କଲେ ଏକ୍ସ ମାଇନସ୍ 42। ଏଇଠୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଂଖ୍ୟା ଅଛି, ସାନ ସଂଖ୍ୟା ଅଛି, ଏମାନଙ୍କ ଭିତରେ ନିଶ୍ଚିତ ଭାବରେ 9 ବାହାରୁଥିବ। କାହିଁକି ନା ଏଠି ଦେଖୁଛନ୍ତି ଆମେ ଏଠି ଗୁଣନ ବାହାର କରିଥିଲେ ଜାଣିପାରିବା ଆମେ। ଏଇଠି ଯଦି 3 3 9 ପଳେଇଲା, ତାପରେ ହେଲା କେତେ? ମାଇନସ୍ 9 କମନ୍ କାଢ଼ିଦେଲେ ଇଏ ହେଇଗଲା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍ 9 ପଳେଇଲା, ଆଉ ଥରେ ସେଠି ରହିଲା 2 3 6 7 42। ତାହେଲେ ବର୍ତ୍ତମାନ ତମର କ'ଣ ଆସିଲା ନା ଏକ୍ସ ମାଇନସ୍ 42 ଗୁଣନ x minus 9 equal to 0।
ଯଦି x minus 42 equal to 0 ହୁଏ, that implies 2x equal to 42। ଯଦି x minus 9 0 ହୁଏ, ତାହେଲେ x equal to 9। ଆମେ କହିବା, ତାହେଲେ ଆମେ x ତ ଦୁଇଟା ପାଇଲୁ ନା, ଅନ୍ୟ କ'ଣ ହବ ନା, ଯଦି x equal to 9, ଅର୍ଥାତ୍ ଯଦି ଆମେ ପ୍ରଥମ ଭାଗଟି ଆମେ ଜାଣିଥିଲେ, ଯଦି ପ୍ରଥମ ସଂଖ୍ୟାଟି ଆମର ପ୍ରଥମ ଭାଗଟି ଇକ୍ୱାଲ ଟୁ କେତେ, ଆମେ x ନେଲେ x equal ଯଦି ମୁଁ ପ୍ରଥମେ 42 ନେବି, x equal to 42, ତାରପର ଅନ୍ୟ ଭାଗଟି କେତେ? 51 minus x। ତା ଅର୍ଥ 51 minus 42 କେତେ? 9 ଆସିବ। ଦୁଇଟି ଭାଗ କେତେ? 42 ଆଉ 9। ସେମିତି ଯଦି ମୁଁ ପ୍ରଥମ ଭାଗଟି ଯଦି x equal to ଯଦି 9 ନେଇଛି, ତାହେଲେ ଦ୍ୱିତୀୟ ଭାଗଟି କେତେ ହେବ? 51 minus 9 equal to 42। ତା ଅର୍ଥ ଦୁଇଟି ଭାଗ 9 ଆଉ 42। ଯଦି ଆମେ ପ୍ରଥମ ଭାଗ କହିବା 42, ତାହେଲେ ଦ୍ୱିତୀୟ ଭାଗ 9 ହେବ। ଯଦି ପ୍ରଥମ ଭାଗ 9 କହିବା, ଦ୍ୱିତୀୟ ଭାଗ 42 ହେବ। ଏକ୍ସ ଯାହା ନେଲେ ମଧ୍ୟ ଆମେ ଠିକ୍ ଭାବରେ ଆମେ କଲେ ତାର ଆମେ ଉତ୍ତର ପାଇପାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍। ପ୍ରଶ୍ନଟା ଭଲ ଭାବେ ଥରେ ଦୁଇଥର ପଢ଼ିବା। ପ୍ରଶ୍ନ ଯଦି ବୁଝା ପଡ଼ିଗଲା, ଆମେ ଯଦି ପ୍ରଶ୍ନରୁ ରିଲେସନ୍ ଜାଣି ସାରିଲେ, ରିଲେସନ୍ ଯଦି ଆମେ ଇକ୍ୱେସନ୍ ତିଆରି କରିସାରିଲେ, ତାହେଲେ ଆମର ଆଉ କିଛି ଅସୁବିଧା ନାହିଁ। ଆମେ ଇକ୍ୱେସନ୍ ସଲ୍ଭ କରିବାର ଜାଣିଛନ୍ତି ରାସ୍ତା। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜ, ତା ଅର୍ଥ ଗୋଟେ ପ୍ରଥମେ ସମକୋଣୀ ତ୍ରିଭୁଜ ନେଇଯାଏ। ଏଠି ଚିତ୍ର ବିନା ଚିତ୍ରରେ କରିବା ନାହିଁ। ଗୋଟିଏ ସମକୋଣୀ ତ୍ରିଭୁଜ ନେଇଯିବା। ଗୋଟିଏ ସମକୋଣୀ ତ୍ରିଭୁଜରେ କ୍ଷୁଦ୍ରତମ ବାହୁ ସହିତ ଦୁଇଟା ଜାଗାର ରିଲେସନ୍ ଅଛି। ଗୋଟିଏ ବାହୁ ସହିତ ଦୁଇଟା ଅନ୍ୟ ଦୁଇଟା କର୍ଣ୍ଣ ଏବଂ ଅନ୍ୟ ବାହୁର ରିଲେସନ୍ ଅଛି। ତାହେଲେ ଆମେ କୋଉଟାକୁ ଆମେ ନେବା ଏକ୍ସ? କର୍ଣ୍ଣଟାକୁ ଏକ୍ସ ନେବା। ପ୍ରଥମ ଯଦି ଦିଆହେଇଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 କମ୍। ଏପଟେ ଆମେ କ'ଣ କର୍ଣ୍ଣ ନେଇପାରିବା କି? ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟଠାରୁ 1 ସେଣ୍ଟିମିଟର ଅଧିକ ନାଇଁ। ଯାହା ସହିତ ଉଭୟର ରିଲେସନ୍ ରହିଛି, ଆମେ ସେଇ ଅଜ୍ଞାତ ରାଶିଟାକୁ ଆମେ ଆମର ଚଳ ରାଶି ବା ଅଜ୍ଞାତ ରାଶି ଏକ୍ସ ନେବା। ତାହେଲେ ମନେକର ଯେକୌଣସି ଏକ ଦୁଇଟା ଭିତରେ ଆମେ ଦେଖିପାରୁଛନ୍ତି, ଚିତ୍ରଟି କଲାବେଳେ ଆମେ ଟିକେ ଭାବିଥିବା ଯେ ଗୋଟେ ବାହୁଟି ବଡ଼ ଥିବ, ଗୋଟେ ବାହୁଟି ଛୋଟ ଥିବ ଏବଂ କର୍ଣ୍ଣ ତ ନିଶ୍ଚିତ ଭାବରେ ବଡ଼, କାରଣ ଆମେ ଜ୍ୟାମିତିରେ ପଢ଼ିଥିବା ଯେକୌଣସି ତ୍ରିଭୁଜରେ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ବୃହତ୍ତମ, ଦୁଇଟା ଥିବ। ତାହେଲେ ଏଠି ଯଦି 90 ଡିଗ୍ରୀ କୋଣରେ ଆମର ରାଇଡର ମଧ୍ୟ ଆସିଥିବ, ପ୍ରମାଣ କର ଯେ ସମକୋଣର ସମ୍ମୁଖୀନ ବାହୁ ବା କର୍ଣ୍ଣଟି ସେମାନଙ୍କ ମଧ୍ୟରେ ବୃହତ୍ତମ। ସେଥିପାଇଁ ଆମେ ଜାଣିଛନ୍ତି ଇଏ ବୃହତ୍ତମ ହେବ। ତାହେଲେ ଆମେ ଛୋଟିଆ ବାହୁଟା ଯିଏ ରହିଲା, ଆମେ ଏଇଟାକୁ ନେଲେ ଏକ୍ସ। ଚିତ୍ରରେ ଆଗ ବୁଝିଯିବା, ତାପରେ ଲେଖିପାରିବା, ଲେଖିବାରେ କିଛି ଅସୁବିଧା ନାହିଁ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେଣ୍ଟିମିଟର କମ୍। କର୍ଣ୍ଣ କୋଉଠି ଅଛି ପିଲାମାନେ? କର୍ଣ୍ଣକୁ ଏଇଟା ନେଇଯାଉଛନ୍ତି, ଉତ୍ତର ପଳେଇ ଆସୁଛି। ତିନିଟା ଭିତରେ ରିଲେସନ୍ ଦେଉଛି, ଉତ୍ତର ପଳେଇ ଆସୁଛି, କିନ୍ତୁ କର୍ଣ୍ଣ ଚିହ୍ନିବାକୁ ପଡ଼ିବ। କର୍ଣ୍ଣ ହେଉଛି ଏଇ ବାହୁଟା ହେଲା କର୍ଣ୍ଣ। କର୍ଣ୍ଣ କେତେ? କ୍ଷୁଦ୍ରତମ ବାହୁର 2 ଗୁଣ। କ୍ଷୁଦ୍ରତମ ବାହୁର 2 ଗୁଣ। କ୍ଷୁଦ୍ରତମ ବାହୁ କେତେ ଦିଆଯାଇଛି? ଏକ୍ସ ନେଇଛନ୍ତି, ତାର 2 ଗୁଣ କେତେ ହେଲା? 2x। ତାଠାରୁ 1 କମ୍, -1। ନେକ୍ସଟ ତୃତୀୟ ବାହୁର ଦୈର୍ଘ୍ୟ। ଆମେ କହିବା ତୃତୀୟ ବାହୁ କିଏ ରହିଲା? ପ୍ରଥମ ବାହୁ ଇଏ ପଡ଼ିଲା, ଦ୍ୱିତୀୟ ବାହୁ କର୍ଣ୍ଣ ପଡ଼ିଲା। ତୃତୀୟ ବାହୁ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର ଅଧିକ। ଏଇ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେଣ୍ଟିମିଟର ଅଧିକ। ଯାହା ଯାହା ଦିଆ ହେଇଥିଲା ଆମେ ସେଗୁଡ଼ିକୁ ବର୍ତ୍ତମାନ ଲେଖି ସାରିଲେ। ଚିତ୍ର ନାଁ କ'ଣ? A B C. A B C ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜ ଲେଖୁଛନ୍ତି ମାନେ ପ୍ରଥମର କାମ ହେଉଛି ଆମର 90 ଡିଗ୍ରୀ ଲେଖିବା, M angle B equal to 90 degree। ତାପରେ କ୍ଷୁଦ୍ରତମ ବାହୁ, ଆମେ କ୍ଷୁଦ୍ରତମ ବାହୁ ଚୁଜ୍ କରିଛନ୍ତି ଏ ବି। ମନେ କର ଏ ବି ବା ବ୍ରାକେଟରେ କ୍ଷୁଦ୍ରତମ ବାହୁ ଇକ୍ୱାଲ ଟୁ ଏକ୍ସ ସେଣ୍ଟିମିଟର ଦିଆଯାଇଛି, ଏକ୍ସ ସେଣ୍ଟିମିଟର। ତାପରେ କର୍ଣ୍ଣର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର ଦ୍ୱିଗୁଣ, ଏ ସବୁ ଜାଗା ଆମେ ରିଲେସନ ନେଇ ଆସି ଚିତ୍ର କରିଦେଇଛନ୍ତି। ବର୍ତ୍ତମାନ ଆମ ଆଉ ବେଶୀ ଲେଖିବା ଦରକାର ନାହିଁ। କର୍ଣ୍ଣ AC equal to 2x minus 1 ପ୍ରଶ୍ନ ଅନୁସାରେ ଏବଂ ଅନ୍ୟ ବାହୁର ଦୈର୍ଘ୍ୟ BC equal to x plus 1। ଆମକୁ ତାହେଲେ ଇକ୍ୱେସନ୍ କାହିଁ? ଇକ୍ୱେସନ୍ ବାହାର କଲେ ସିନା ଆମେ ତାକୁ ସଲ୍ଭ କରିବା। ଇକ୍ୱେସନ୍ କୋଉଟା? ଇକ୍ୱେସନ୍ ଦେଖ, ଏ ଭିତରେ କିଛି ତ ରିଲେସନ୍ ଦେଇନି ଆମେ। କାହିଁ କିଛି ତ ରିଲେସନ୍ ନାହିଁ। ରିଲେସନ୍ ଥିଲେ ସିନା ଆମେ ତାର ଇକ୍ୱେସନ୍ ବାହାର କରିବୁ। ରିଲେସନ୍ କିଛି ନାହିଁ। ନିଶ୍ଚିତ ଭାବେ ରିଲେସନ୍ ଗୋଟେ ହିଡେନ୍ ହେଇକି ଅଛି। କୋଉଠି ଅଛି? ଗେସ୍ କରିପାରିଲ? କୋଉଠି ଅଛି? ଏଇଠି ଅଛି। କୋଉଠି ଅଛି? ସମକୋଣୀ ତ୍ରିଭୁଜରେ ରହିଛି ରିଲେସନଟା। କ'ଣ ସେ ରିଲେସନ୍? ସମକୋଣୀ ତ୍ରିଭୁଜର ତିନୋଟି ବାହୁ ମଧ୍ୟରେ ସମ୍ବନ୍ଧ କ'ଣ? ଭେରି ଫେମସ୍ ଏବଂ ଭେରି ୟୁଜଫୁଲ୍, ବେଶୀ ସମୟରେ ଯାହା ବ୍ୟବହାର କରାଯାଉଛି, ପରିମିତିର ସୂତ୍ର। କର୍ଣ୍ଣ ସ୍କୋୟାର ଇକ୍ୱାଲ ଟୁ ଭୂମି ସ୍କୋୟାର ପ୍ଲସ୍ ଲମ୍ବ ସ୍କୋୟାର। ବା ଏଇଠି ଆମେ ଦେଖିବାକୁ ଗଲେ AC square equal to AB square plus BC square। ଏଇଠୁ ଆମେ ରିଲେସନ୍ ପାଇବା। AC square କେତେ? ରିଲେସନଟା ଲେଖିଦେବା। ପ୍ରଶ୍ନ ତ ସରିଯାଇଛି, ନେକ୍ସଟ ପ୍ରଶ୍ନ ଲେଖିବା ପୂର୍ବରୁ ଏଇଟା ମୁଁ ଲେଖି ଦେଉଛି। ଇକ୍ୱେସନ୍ ଆମେ ପାଇଗଲେ 2x Karna square, 2x minus 1 ର whole square equal to x square plus x plus 1 ର whole square। ଇଏ ହେଲା ଆମର ଇକ୍ୱେସନ୍ ଆସିଲା। AC ଏଇଠୁ ଆସି ପାଇ ପହଞ୍ଚିଲା। ତାହେଲେ ବର୍ତ୍ତମାନ ଆମର କ'ଣ ହବ ନା 2x minus 1 whole square କେତେ? A minus b whole square, a square, 2x ର whole square 4x square plus b square, 1 ର square 1 minus 2ab, 2 ଦୁଣେ 4x ଗୁଣନ 1 4x equal to x square plus a plus b whole square x square plus 1 square 1 plus 2 into x into 1 2x ହେଲା। ଏଠି ଖରାର ଗୋଟେ ରିଫ୍ଲେକ୍ସନଟା କରୁଛି, ଠିକ ଅଛି। 4x square, ବର୍ତ୍ତମାନ ଆମେ କ'ଣ କରିବା? 4x square, a x square ସବୁ ଜାଗା ଆମେ ଗୋଟେ ସାଇଡ଼୍ ନେଇ ଆସିବା, କାରଣ x ମଧ୍ୟ ରହୁଛି ଆମର। ସେଥିପାଇଁ ଆମେ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ଇକ୍ୱେସନ୍ ପାଇବା। ସବୁ ଜାଗା ଆମେ ଗୋଟେ ସାଇଡ଼୍ ଆଣିକି ଆମେ ଜିରୋ କରିଦେବା। 4x square minus x square ଆଉ ଗୋଟେ ମାଇନସ୍ x square। ତାପରେ ହେଲା ଆମର ମାଇନସ୍ 4x ଏ ସାଇଡ଼୍ ରହିଛି, ସିଏ କିଛି ସାଇନ୍ ଚେଞ୍ଜ ହେବନି। ମାଇନସ୍ 4x, ଇଏ ପ୍ଲସ୍ 2x ଏପଟୁ ଆସିଲେ ମାଇନସ୍ 2x ହେଲା। ଏପଟେ ପ୍ଲସ୍ 1 ଗୋଟେ ଅଛି, ସିଏ ପ୍ଲସ୍ 1 ଏପଟୁ ଆସିଲେ ମାଇନସ୍ 1 ଇକ୍ୱାଲ୍ ଟୁ 0 ହେଲା କି? ତାହେଲେ ଏଇ ଇକ୍ୱେସନରେ ତ୍ରିଭୁଜ ମୁଁ ରଖିଛି, ସେଥିପାଇଁ 2x minus 1 whole square equal x square plus x plus 1 whole square ଆମେ ବାହାର କରୁଛନ୍ତି। 4x square minus x square 3x square, 3x square x square ଚାଲିଗଲା, ରହିଲା କେତେ? 2x square minus 6, 4x minus 2x କେତେ ହେଲା? Minus 6x, plus 1 minus 1 କଟିଯାଇଛି ବୋଧେ। ସୋ ଇକ୍ୱାଲ୍ ଟୁ କେତେ ଆସିଲା? 0। 2x square minus 6x equal to 0। ତାହେଲେ ଆମେ ଏଇଠୁ ଆମେ କ'ଣ ବାହାର କରିବା? କମନ୍ ବାହାର କରିବା। 2x common ବାହାର କଲେ କେତେ ହେଲା? X minus 3 equal to 0 ହେଲା କି ନାହିଁ? ଯଦି x minus 3 equal to 0, x minus 2x into x minus 3 equal to 0, ତାହେଲେ ଯଦି 2x equal to 0 ମୁଁ ନେଉଛି, 2x equal to 0 ହେଲେ x equal to 0 ଗ୍ରହଣଯୋଗ୍ୟ କି? ଗୋଟିଏ ବାହୁର ମୂଲ୍ୟ 0 ହେବ, ଗ୍ରହଣଯୋଗ୍ୟ କି? ଗ୍ରହଣଯୋଗ୍ୟ ନୁହେଁ, ଅଗ୍ରହଣୀୟ। ତାହେଲେ ଆମେ କେତେ ନେବା ନା x minus 3 equal to 0। ତାହେଲେ x କେତେ ଆସିଲା? X equal to 3 ଆସିଲା। ଯଦି x 3 ଆସିଲା, ଆମେ ପାଇଯିବା x 3, ଏଇଠି 3 ହେଲା। 2x minus 1, 2 ଗୁଣନ 3 minus 1, x plus 1, 3 plus 1, ଇଏ କେତେ ହେଲା? ଗୋଟେ 3, 2 3 6 ମାଇନସ୍ 1 5, 3 1 4। ଏଇଠୁ ଆମେ ପାଇଯିବା ନିଶ୍ଚିତ ଭାବରେ ବାହୁ ଗୁଡ଼ିକ କେତେ ହେଲା? AB equal to x equal to 3, BC equal to x plus 1, 3 plus 1 4, AC equal to 2x minus 1, 2 into 3 minus 1 6 minus 1 equal to 5। ଶେଷରେ ଆମେ ନିଶ୍ଚିତ ଭାବରେ ଆନ୍ସର ଲେଖିବା। ବାହୁତ୍ରୟର ଦୈର୍ଘ୍ୟ ପଚାରିଛି। ବାହୁତ୍ରୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର କମା 5 ସେଣ୍ଟିମିଟର। ଏଇଭଳି ଭାବରେ ଆମେ ଯେକୌଣସି ପାଟିଗଣିତକୁ ଆମେ ତାକୁ ବୀଜଗଣିତକ ରିଲେସନରେ ବା ତାକୁ ବୀଜଗଣିତକ ଇକ୍ୱେସନରେ ଆମେ ଫ୍ରେମ୍ କରିକିରି ସେଇଠୁ ଆମେ ଗୋଟେ ସମାଧାନ ପାଇପାରିବା, ନିଶ୍ଚିତ ସମାଧାନ ପାଇପାରିବା। ଏଇଭଳି ଭାବେ କୋଶ୍ଚିନ୍ ହେଉଛି ଅନଲିମିଟେଡ଼। କେତୋଟି ଆମର ଲିମିଟେଡ଼ କୋଶ୍ଚିନ୍ ଦିଆହେଇଛି, ଯାହାଫଳରେ କିଛିଟା ଅଲଗା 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 ଡିଫରେଣ୍ଟ କୋଶ୍ଚିନ୍ ଦିଆହେଇଛି। ତା ଉପରୁ ବେସ୍ କରିକି ଆମେ ଯେମିତିକି ନିଜେ ଶିଖିବା କ'ଣ ସେ ରିଲେସନ୍ ଦେଇଛି, କ'ଣ ମୁଁ ନେବି, କେମିତି ତାକୁ ଚୁଜ୍ କରିବି ଏବଂ ସେଇଥିରୁ ମୁଁ ତା'ର ରିଲେସନ୍ରୁ ଇକ୍ୱେସନ୍ କେମିତି ପାଇବି। ଇକ୍ୱେସନ୍ ପାଇଲା ପରେ ଇକ୍ୱେସନ୍ ସଲ୍ଭ ଆମେ ବହୁତ ଗୁଡ଼ିଏ କରିଛନ୍ତି, କରିଥିବା ମଧ୍ୟ, କାରଣ ଇକ୍ୱେସନ୍ ସଲ୍ଭ ନ କଲେ ଆମର ଲାଇଫ୍ ଟାଇମ୍ ଦରକାର। ଏଇଥିରେ ଇକ୍ୱେସନ୍ ସଲ୍ଭ କଲେ, ନାଇନ୍ଥରେ କରୁଛନ୍ତି, ଟେନ୍ଥରେ ପୁଣି ଏଇ ଚାପ୍ଟରଟା ଏଜ୍ it is ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରି କରିବ, ଯେଉଁଟାକି ଆଠ କ୍ଲାସ୍ରେ ମଧ୍ୟ ଆମେ କରିସାରିଛନ୍ତି। ସେଥିପାଇଁ ଏହାକୁ ଆମେ ଆଉ ଟିକେ ଭଲ ଗୁରୁତ୍ୱ ଦେଇ କରିବା ଏବଂ ଅନ୍ୟ ପ୍ରଶ୍ନ ଗୁଡ଼ିକ ଆମେ ଯେତେବେଳେ ନିଜେ କରିବା, ସେଇଥିରେ ଆମେ ଗୋଟେ ସେଲ୍ଫ ସାଟିସ୍ଫିକେସନ୍, ଯେଉଁଟାକି ମୁଁ କରିଲା ପରେ କି ତୁମେ କରିଲା ପରେ, ଖାତାଟା ତିଆରି କଲା ପରେ କିଛିଟା ସାଟିସ୍ଫାକ୍ସନ୍ ମିଳୁଛି, କିନ୍ତୁ ତୁମେ ଯେତେବେଳେ ନିଜେ ଗୋଟେ ପ୍ରଶ୍ନ କରିଥିବ, ତାର ଗୋଟେ ଅଲଗା ସାଟିସ୍ଫାକ୍ସନ୍ ରହିଛି। ଯେଉଁମାନେ କରିଛନ୍ତି ସେମାନେ ଜାଣିପାରିବେ। ସେଥିପାଇଁ ନିଜେ କରନ୍ତୁ, ସେଇଥିରୁ କିଛି ଆନନ୍ଦ ନିଅନ୍ତୁ। ଆଜି ପାଇଁ ଏତିକି କାଳାଂଶ ରହିଲା। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ଗୁଡ଼ିଏ ଦେଖିବା। ଧନ୍ୟବାଦ।